ପେହେଲଗାଁଓ ଆତଙ୍କବାଦୀ ଆକ୍ରମଣର ଦାୟିତ୍ୱ ନେଇଥିବା ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଲା ଆମେରିକା। ଏପ୍ରିଲ 22 ତାରିଖରେ ପେହେଲଗାଁଓର ବୈସରନ ଘାଟିରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ପ୍ରାଣ ଯାଇଥିବା ବେଳେ ଅନେକ ଆହତ ହୋଇଥିଲେ। ତେବେ ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ଦାୟୀ ଥିଲା। ଆମେରିକାର ବିଦେଶ ସଚିବ ମାର୍କ ରୁବିଓ କହିଛନ୍ତି ଯେ ଟିଆର୍ଏଫ୍ ହେଉଛି ପାକିସ୍ତାନ ସମର୍ଥିତ ଲସ୍କରେ ତୋଇବାର ଏକ ପ୍ରକ୍ସି, ଯାହାକୁ ପୂର୍ବରୁ ଜାତିସଂଘ ଦ୍ୱାରା ଏକ ଆତଙ୍କବାଦୀ ସଂଗଠନ ଘୋଷଣା କରାଯାଇଛି। ତେବେ ରୁବିଓ କହିଛନ୍ତି ଯେ ଏହି ନିଷ୍ପତ୍ତି ଆଇଏଲ୍ଏ ଧାରା 219 ଅନୁଯାୟୀ ଆଇଏନ୍ଏ ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ 13224 ଅନୁଯାୟୀ ନିଆଯାଇଛି। ତେବେ ଏହା ପେହେଲଗାଁରେ ହୋଇଥିବା ଆକ୍ରମଣ ପାଇଁ ଦାୟୀ ଥିଲା, ଯେଉଁଥିରେ 26 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ତେବେ 2008 ମସିହାରେ ଲସ୍କର ଦ୍ୱାରା ହୋଇଥିବା ମୁମ୍ବାଇ ଆକ୍ରମଣ ପରେ ଏହା ଭାରତରେ ସାଧାରଣ ଲୋକଙ୍କ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ ଥିଲା। 2024 ମସିହାରେ ହୋଇଥିବା ସବୁଠାରୁ ସାମ୍ପ୍ରତିକ ଆକ୍ରମଣ ସମେତ ଭାରତୀୟ ସୁରକ୍ଷା ବାହିନୀ ଉପରେ ହୋଇଥିବା ଅନେକ ଆକ୍ରମଣ ପାଇଁ ମଧ୍ୟ ଟିଆର୍ଏଫ୍ ଦାୟୀ ବୋଲି ଦାବି କରିଛି। ତେବେ ଘୋଷଣା ଦ୍ୱାରା ଟିଆର୍ଏଫ୍ର ଆର୍ଥିକ ଏବଂ ଯାତ୍ରା ସମ୍ବଳ ଉପରେ ଆମେରିକାର କଟକଣା ଲାଗୁ ହେବ ଏବଂ ଏହାକୁ ଆତଙ୍କବାଦର ବିଶ୍ୱ ପ୍ରାୟୋଜକ ଘୋଷଣା କରାଯିବ। ତେବେ ଭାରତୀୟ ଓ ବିଶ୍ୱ ଗୋଇନ୍ଦା ଦଲିଲରେ ଲସ୍କରେ ତୋଇବା ଗୋଷ୍ଠୀ ଭାବରେ ଦେଖାଯାଉଥିବା ଟିଆର୍ଏଫ୍ ବିଗତ ବର୍ଷଗୁଡ଼ିକରେ କାଶ୍ମୀରରେ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀ ଉପରେ ଅନେକ ଆକ୍ରମଣ କରିଛି। ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ଟିଆର୍ଏଫ୍ ପାଇଁ ଯେକୌଣସି ପାଣ୍ଠି ଓ ଯେକୌଣସି ଆମେରିକୀୟ କିମ୍ବା ଆନ୍ତର୍ଜାତୀୟ ସମର୍ଥନକୁ ବନ୍ଦ କରିବ। ଆମେରିକାର ଏହି ପଦକ୍ଷେପ ଦୁଇ ଦେଶର ସହଭାଗୀ ସୁରକ୍ଷା ସହଯୋଗକୁ ଆହୁରି ମଜବୁତ କରିବ। ତେବେ ଅଗଷ୍ଟ 2019ରେ ଧାରା 370 ଉଚ୍ଛେଦ ପରେ ଅକ୍ଟୋବର 2019ରେ ଟିଆର୍ଏଫ୍ ପ୍ରତିଷ୍ଠା ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।